ତ ଜୟ ଜଗନ୍ନାଥ ଗାଇସ୍। ଆଜି ହେଉଛି 7 ତାରିଖ, 8 ତାରିଖ ନା? ତ ଆଜି 8 ତାରିଖ।
ହଁ।
ଆଜି ଆମେ ବୁଲିବା ପ୍ଲାନ୍ କରିଛୁ। ସକାଳ 5ଟାରୁ ଆମେ ବାହାରି ପଡ଼ିଛୁ। ଏବେ ବର୍ତ୍ତମାନ ଅଛୁ ଆମେ ଥର୍ମାଲରେ। ତ ଆଜି ବହୁତ ଜାଗାକୁ ଆମେ ଯିବୁ। ଗୋଟେ ଜାଗା, ଏମିତି ଜାଗାକୁ ଯିବୁ ଯେଉଁ ଜାଗାକୁ ଆମେ କେବେ ଯାଇନୁ, ସେଇଟା ଆପଣଙ୍କୁ ବି ଦେଖେଇବୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିଦେବା। Hello guys, welcome back to my new vlog. ମୁଁ ରାଗପ୍ପା ଆସିଯାଇଛି ଆଉ ଏକ ନୂଆ ବ୍ଲଗ୍ ନେଇ। ତ ଆମେ ବର୍ତ୍ତମାନ ଏବେ ଥର୍ମାଲରେ ଅଛୁ। ତ ଥର୍ମାଲ ଆମେ ଯିବୁ। ଏବେ ଷ୍ଟେସନଟା ଅଛି, ଦେଖେଇଦିଅ। ତ ଷ୍ଟେସନରେ ବର୍ତ୍ତମାନ ଅଛୁ। ଏବେ ଆମେ ବାହାରିବୁ, ଯିବା ଗୋଟେ ଜାଗାକୁ, ଜଙ୍ଗଲ ଜାଗାକୁ, ମଙ୍ଗଲ କରି ଚାଲ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅଛୁ କ'ଣ?
ଅନନ୍ତ ଶୟନ।
ଅନନ୍ତ ଶୟନ, ଯିଏକି ଆମ ଭଗବାନ ବିଷ୍ଣୁ ଯିଏକି ଶୋଇଛନ୍ତି ଏଠି। ଦେଖେଇ ଦିଅନ୍ତୁ ଟିକେ। ଆଉ ଭଲ ଲାଗିଲା, ଆମେ ଏ ଜାଗାକୁ ଆସିନା ମନ ଟିକେ ଶାନ୍ତି ହେଲା। ଭଗବାନଙ୍କୁ ମୁଣ୍ଡିଆ ମାରିକିନା ଆଗକୁ ବଢ଼ିବା। ତ ଆମେ ନଦୀଟା ଆମର ଇଏ ହେଉଛି ବ୍ରାହ୍ମଣୀ ନଦୀ, ତାଲଚେର। ଏପଟେ ତାଲଚେର, ଏପଟେ। ତ ଏବେ ଆମେ ବର୍ତ୍ତମାନ ଦଦରାଘାଟି ଡ୍ୟାମକୁ ଆସିଛୁ ଆଉ ଆପଣମାନଙ୍କୁ ଦେଖେଇଦେବୁ।
ବଡ଼ ଡ୍ୟାମ୍ କହିବେ, ଛୋଟ ମାନେ କହିବେ ଆମେ ବଡ଼ ଡ୍ୟାମ୍ ବୋଲି। ଅଲଗା ଡ୍ୟାମ୍
ତ ଇଏ ତ କେବେ ଆସିନି, ମୁଁ ବହୁତ ଥର ଆସିଛି ଇଆଡ଼େ ଭୋଜି ଭୋଜି କରିବା ପାଇଁ। ଆଉ ଏଥିରେ କ'ଣ କି ଦଦରା
ନାଇଁ ବାଳ କହିବ ଯେ ଆଜି ତ ଆଇଛ ମୋ ସହିତ ଫାଷ୍ଟ ଟାଇମ୍, କେବେ ନାଇଁ ବୋଲି କଣ?
ହଁ, ଆଜି ଆସିଛି ଫାଷ୍ଟ ଟାଇମ୍।
ବେଇଜ୍ଜତି କଣ କରୁଛୁ?
ହଁ, ଏଠି ସବୁ ଲାଗିଛି ତାର ଇଏ କ'ଣ କ'ଣ କେମିତି।
ବାଳ କେତେ ପାଣି ରେ, ଚାଲ ମାଛ ମାରିବା।
ମୁଁ ଯୋଉ ଆର ଥର ଆସିଥିଲି, ଯୋଉ ଫଟୋ ମାରିଥିଲି ଡଙ୍ଗାରେ, ସେଇଟା ମୁଁ ସେଇଠି ମାରିଥିଲି, ଏ ଯୋଉ ସାଇଡ୍ରେ।
ସେଇଟା ତ ଆଉ ସେଇଟା ହଉଛି କ'ଣ କହିଲୁ, ଶ୍ରୀଲଙ୍କା। ଆଉ ଏଇଟା ହଉଛି ଆମର ପାଖରେ, ଆଉ ଏଇଟା ଶ୍ରୀଲଙ୍କା ଆଉ।
ତ ଆପଣ କେବେ ଯଦି ଆସିବେ, ଦଦରାଘାଟି ଆସିପାରିବେ। ଏଇଟା ଭଲ ଜାଗା, ଏଇଟା ଭୋଜି ଭୋଜି କରିବା ପାଇଁ ବି। ହଁ।
ଫୁଟୁଛନ୍ତି ଏଇଟା, ଟୋପି ମାରିକି ଚଳିବ।
ଟୋପି ମାରିବ ନା ତ ପୋଲିସ ଧରିକିନା ଗାଣ୍ଡିରେ ଗୁଇଠା ପକେଇଦବ। ଏଟା ଜାଲ ଫାଲ ବି ଲାଗିଛି। ହଁ, ତ ଏଇଟା ହେଲା ଏବେ ଦଦରାଘାଟି। ଦଦରାଘାଟିରେ ଆଗକୁ ଆମେ ଯିବୁ, ଏଇଟା ଟିକେ ବୁଲାବୁଲି କରିକି ଆଉ ଆପଣମାନଙ୍କୁ ବି ଆହୁରି ଭଲ ଭଲ ଜାଗା ଦେଖିବୁ। ଆମର ପ୍ଲାନ୍ ଅଛି ଭୋଜି କରିବା ପାଇଁ। ଦୁଇ ଜଣ ଆସିଛୁ, ସେଥିପାଇଁ କିଛି ତ ଆଣିନୁ। ସେଠି ମୋ ସାଙ୍ଗ ଗୋଟେ ଅଛି।
ଦେଖିବା ଆଉ ଭଡ଼ାକୁ ନବା।
ଦେଖିବା ଭଡ଼ା ଫଡ଼ା କ'ଣ କରିକିନା ଆମେ ଭୋଜି ଫୋଜି ଟିକେ କରିଦେବା। ଭାତ ଟିକେ ହବ, ଡାଲି ଟିକେ ହବ, ଆଇଁଷ ଟିକେ ହବ, ଖଟା ଟିକେ ହବ, କ୍ଷୀରି ଟିକେ ହବ। ଆଉ ଆପଣ କେବେ ଦେଖିନଥିବେ, ଦେଖିଦେବେ। ଆଉ ଜୋକ୍ ଗାଇସ୍, ସିରିୟସ୍ ନେବେ ନାହିଁ। ଆଉ ଏଇଟା ଦେଖିପାରୁଥିବେ, ପାଣି ଯାଉଛି ଯେଉଁ ଆମର ଯାଏ ଚାଷବାସ ଏମିତି କ'ଣ, ମୋର ଏତେ କିଛି ବେଶୀ ଆଇଡ଼ିଆ ନାହିଁ। ତ ଆମେ ଟିକେ ଫଟୋ ଫଟୋ ବି ମାରିଦେବୁ। ଦେଖେ, ଏମିତି ଫୋନ୍ ଧରାଯାଏ ଏମିତି ବ୍ଲଗ୍ରେ, ତାପରେ ଏମିତି। ସେଠି ଡଙ୍ଗା ଗୋଟେ ଆସୁଛି, ଆପଣଙ୍କୁ ଦେଖାଯାଉନଥିବ, କ'ଣ ପାଇଁ ନା ଏବେ କୁହୁଡ଼ି ପଡ଼ିଛି, ତ ସେଥିପାଇଁ। ତ ଏବେ ବର୍ତ୍ତମାନ ଆମେ ଅଧା ବାଟରେ ଅଛୁ।
ଦେଖନ୍ତୁ, ବାରିଶ ହଉଛି।
ବର୍ଷା ତ ହଉଛି ଯୋଉ ଭଳିଆ, ମୁଁ ଗାଡ଼ି ଚଲାଉଥିଲି, ମୋତେ କାମ କରୁନି। ଦେଖିବା, ବର୍ଷା କମିଲା ପରେ ଯିବା ଧୀରେ ଧୀରେ। ଆଉ ଭାଇ ମାନେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପ୍ଲେସ୍ ମାନେ ଜାଗା ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଲାଗୁଛି ଆମକୁ। ମାନେ ଏନେ ପାଖାପାଖି ହେଇସାରିଲାନି 9ଟା, ହେଲେ ଏବେ ବି କୁହୁଡ଼ି ପାଗଟି ଅଛି, ଶୀତ ଲାଗୁଛି। କିନ୍ତୁ ଜାଗା ମାନିବାକୁ ପଡ଼ିବ, ଏକ ନମ୍ବର। ମୋ ମନ ଛୁଇଁ ନେଲା ଏମିତି ଜାଗା। ଯିବାନି ଏଇଠି, ମୁଁ ଭାବୁଛି ଗୋଟେ ବାହା ହେଇକିନା ସଂସାର କରିନା ଘର କରିକିନା ରହିଯିବି। ତ ଭାଇମାନେ, ଆମେ ବର୍ତ୍ତମାନ ଏଠି ଜଙ୍ଗଲରେ ଅଛୁ, ଆପଣମାନେ ଦେଖିପାରୁଥିବେ ଏ ବଡ଼ ଗୋଟେ ସଂସାର ଜଙ୍ଗଲ। ମେନ୍ କଥା ହେଲା, ଆମେ ଯେଉଁ ଜାଗାକୁ ଯାଉଛୁ, ତ ସେ ଜାଗାକୁ ଆମେ ପାଖାପାଖି 50 କିଲୋମିଟର ଆଗକୁ ପଳେଇଲୁନି। ଯେଉଁ କେବେ ବି ଲାଇଫ୍ରେ ଆପଣଙ୍କର ଗୁଗଲ୍ ମ୍ୟାପ୍ ୟୁଜ୍ କରିବେନି, ଏତେ ଫାଲତୁ ମୋ ଲାଇଫ୍ରେ ମୁଁ କେବେ ନାହିଁ। ଆଜି ଠକିଛି, ପାଖାପାଖି 55 କି 50 କିଲୋମିଟର ପରେ ଆଇଲୁନି। ଆଉ ଏଇ ଯେଉଁ ଜାଗାରେ ଅଛି, ଏଇଟା ଗୋଟେ କେଉଁ ଗାଁ, ସେ ଗାଁ ନାଁ ଗାଁ ଫାଁ କିଛି ଜାଣିନୁ। ଲୋକ ଯେଉଁ କିରାମିରା କଥା କହୁଛନ୍ତି, ସେଇଟା ବି ବୁଝି ହେଉନି। ଗୁଗଲ୍ ହେଲେ ଏବେ ବର୍ତ୍ତମାନ ଗୋଟେ ସାଙ୍ଗକୁ ଫୋନ୍ କରିଥିଲୁ, ପାଖାପାଖି ଏଠି ଅଛି ତା, ସେ ଆମ କ୍ଲାସମେଟ୍। ତ ତାକୁ ଫୋନ୍ କରିଥିଲୁ, ସେ ଆମକୁ ରାସ୍ତା କହିଲା ଯେ ଏପଟେ ଏମିତି ପଳା ବୋଲି। ତ ଏବେ ପ୍ରୋବ୍ଲେମ୍ ହେଲା।
ରାସ୍ତା କେବେ ଜାଣିନୁ। ତାପରେ ଲୋକ କହୁଛନ୍ତି ହାତୀ ଫାତି କ'ଣ ବାହାରୁଛି ଆଗରେ, ଏଇଟା ଗୋଟେ ଡର। ତ ଆପଣମାନଙ୍କୁ ଆମେ ଲାଷ୍ଟ ଜାଗା ଦେଖେଇବୁ କ'ଣ ହେଉଛି। ସେପଟେ ଦେଖନ୍ତୁ, ସେ କ'ଣ ବାହାରା କି କ'ଣ ଯାଉଛି, ଏରା ସବୁ ଘୁଷୁରି ଫୁଷୁରି ନା କ'ଣ, ଜଙ୍ଗଲ ଏରିଆ, ଡର ବେଶୀ ଡର ବି ଲାଗୁଛି। ହଉ, ତ ମେନ୍ କଥା ହେଲା ଲାଇଫ୍ରେ କେବେ ଗୁଗୁଲ୍ ମ୍ୟାପ୍ ୟୁଜ୍ କରିବେନି, ନାମ ନେଇଯିବେ ଆମ ଭଳିଆ। ଚାଲନ୍ତୁ। ଗାଇସ୍, ଏନେ ଦେଖିବେ ପିଲାଟି କେମିତି ଆଗ ଚକଟା ଟେକିବ। ଭାଇ, ଆଉ ଥରେ ଟେକିଲୁ ପୁଅ, ଟେକ ଆଉ ଥରେ। ଏଇ ସାବାସ, ଇଏ ହଉଛି ଖତରନାକ ରାଇଡର। ଓ ଜିଓ ମେରେ ଲାଲେ, ହାଇ କରିଦେ, ସେ ଖୁସିରେ ହାଇ କରିଦେ। ମୋ ମନ୍ଦିର ଆସିଲା ପରେ ମୋ ଆମ ଭାଇଜାନ ଆସି ଯାଇଛନ୍ତି। ତ ଭାଇର ଲୁକ୍ ଦେଖିପାରୁଥିବେ। ଆଉ କୁହ କୁହ ଭାଇ।
ଭିଡ଼ିଓ କରୁଛ?
ହଁ, ଯେହେତୁ ଆମ ବ୍ଲଗ୍ ହେଉଛି, ତ ଏବେ ଆମେ ବର୍ତ୍ତମାନ ଆସିଛୁ କୋଉଠିକି? ଖୁଲୁଡ଼ି ମନ୍ଦିର। ଆଉ ଆଗରେ ଆମର ଦୁଇଟା ଅଛନ୍ତି ଚେଲା ଚାମୁଣ୍ଡା, ମାନେ ଭାଇମାନେ। ତ ଏଠି ଭାଇ ସବୁ ଅଛନ୍ତି। ଏଠି ଆମେ ସବୁ ମଜାମସ୍ତି ଏନେ କରିବୁ, ଗାଧା ଗୁଧି ଟିକେ କରିବୁ, ଭୋଜି ଟିକେ କରିବୁ। ଆଉ ଏ କ'ଣ କଥା ହଉଛ? ହାଇ ଟିକେ କରିଦିଅ। ତ ସବୁ ଏଇଟା ଆମ ଭାଇରା କୁହ। ତ ଭାଇ ଆମର ଦେଖିପାରୁଥିବେ, ଇଏ ଆମର ଯାଉଛି ଏଟିଏମ୍ରେ ପଇସା ଉଠେଇ। ଆଉ ଆଜି ଭୋଜିର ପ୍ଲାନ୍ ଥିଲା, ବଟ୍ ଆମେ ବିରିୟାନୀ ଆଣି ପକେଇଛୁ। ଗାଡ଼ି ଆମର ଏଠି ଠିଆ ହେଇଛି। ଆମେ ଲେଟ୍ ହେଇଗଲା ଆସିବା ପାଇଁ, ତ ସେଥିପାଇଁ ଆମର ଏବେ ଆମେ ମାର୍କେଟ ଯାଇଥିଲୁ। ଆମର ଭୋଜି ପ୍ଲାନ୍ ଥିଲା, ବଟ୍ ଏଇ ତ ସବୁ ଆଣିଛୁ ଜିନିଷପତ୍ର, ଆପଣଙ୍କୁ ତ କହିଥିଲି। ସବୁ ଖାଇବା ଜିନିଷ ଆଣି ପକେଇଛୁ। ଆଉ ଭୋଜି ଫୋଜି ସେମିତି ପ୍ଲାନ୍ କ୍ୟାନସଲ୍ ହେଇଗଲା। କ'ଣ ପାଇଁ ନା ପହଞ୍ଚିଲୁ ଆମେ ଗୋଟେ ଦୁଇଟା ବେଳକୁ। ଆଉ ରାଣା ବାବୁ ତ ଆମର ଦେଖିପାରୁଥିବେ, ସେପଟୁ ଗାଡ଼ି, ସେ ଗାଡ଼ିରୁ ଏ ଗାଡ଼ିକୁ ଟ୍ରାନ୍ସଫର୍ କରାହେଉଛି, ମାନେ ଗାଡ଼ି ଆଭେଲେବୁଲ୍ ଆମ ପାଖରେ। ଏ କ'ଣ କୁଆଡ଼େ ନେବ ଏଟାକୁ?
ଏଟା ଉଡ଼େଇ ଦବା। ପାଖରେ ଜଣେ ରହିଲେ।
ସେଠିକି ଯିବା ଚାଲ। ମୁଁ
ଏରା ଉପରକୁ ନବାନି।
ଆମେ କୋଉଠି ଖାଇବା? କୋଉଠି ଖାଇବା? କୋଉଠି?
ଖାଇବା ତୋଡ଼େ।
ଆଉ ମୋର ତ ଲୁକ୍ ତ ପୁରା ଏକଦମ ଦେଖିଥିବେ, ଦେଶୀ ଲୁକ୍।
ଚାବିଟା ଆଣିଲ ବାଇକ୍ର?
ତ ଶୁଖି ଯାଇଛି।
ବାଇକ୍ର ଚାବି ଆଣିଲ?
ହୁଁ।
ଚલો, କୁକୁର ଫୁକୁର ମୁହଁ ମାରିବନି ତ।
ପ୍ଲେସ୍ ଭାଇ, ଆପଣଙ୍କୁ ମୁଁ କହିବି, ଆପଣ କେବେ ଆସନ୍ତୁ ଖୁଲୁଡ଼ି ମନ୍ଦିରକୁ। ଏତେ ବଢ଼ିଆ ଜାଗା, ଏତେ ବଢ଼ିଆ ପ୍ଲେସ୍ ଆପଣ କେଉଁଠି ଦେଖିପାରିବେନି। ମୋ ମନ ପୁରା ଜିତି ନେଇଛି ଏରିଆ। ତାପରେ ମନ୍ଦିର ବି ଆମ ଠାକୁର ପ୍ରସିଦ୍ଧ ଅଛନ୍ତି ଏଠି। ଆଉ କ'ଣ କହିବି ଆପଣଙ୍କୁ? ମୁଁ
କହିବାର ମୋ ପାଟିରେ ଆଉ କିଛି ଶବ୍ଦ ହିଁ
ଶବ୍ଦ ହିଁ ନାହିଁ, ବଟ୍ ଆପଣଙ୍କୁ ମୁଁ ଦେଖେଇବି ଏବେ। ବେଶୀ ବି ଭିଡ଼ିଓଟା ବଡ଼ ହେବନି, ବାସ୍ ସର୍ଟରେ ହେବ, ବଟ୍ ଆପଣଙ୍କୁ ମୁଁ ଦେଖେଇବି। ଆମେ ଖୁଲୁଡ଼ି ମନ୍ଦିରରେ ଅଛୁ ଆଉ ଶୀତ ହେଉଛି, ହେଲେ ଗାଧେଇବୁନି, ବଟ୍ ମୋର ପ୍ଲାନ୍ ଅଛି ଗାଧେଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଆପଣଙ୍କୁ ଆଜି ଆମେ ଖୁଲୁଡ଼ି ମନ୍ଦିର ଦର୍ଶନ କରିବୁ। ଫାଷ୍ଟ ତ ଆମେ ଆସିଥିଲୁ, ଦର୍ଶନ କରିନୁ, ହେଲେ ବୁଲାବୁଲି କରିଦେଇଥିଲୁ। ଆଉ ଭୋଜି ଫୋଜି ପ୍ଲାନ୍ ଥିଲା, ଭୋଜି ତ ହେଲାନି, ବଟ୍ ଆମେ ଜିନିଷ, ଆମେ ଯାହା ଖାଇବା ଜିନିଷ, ବିରିୟାନୀ ଫିରିୟାନୀ, ସେଇଟା ସବୁ ଆମେ ଆଣିଛୁ, ସେଇଟା ଆମେ ବାହାରେ ଖାଇବୁ ମନ୍ଦିର ସ୍ଥାନରେ। ଆମେ ବର୍ତ୍ତମାନ ମୋ ସାଙ୍ଗ ତ ତାଠି ବି ମୁଁ ଆସିଛି, ତ ସେ ମୋତେ ଆଜି ପୁରା ମନ୍ଦିର ବୁଲାଉଛି। ଆଉ ଆମର କ୍ୟାମେରାମ୍ୟାନ୍ ତ ସେ ଟିକେ ଲାଜକୁରା, ସେଥିପାଇଁ ସେ ଏତେ ଆସୁନି ଭିଡ଼ିଓରେ। ତ ଆସନ୍ତୁ, ମୁଁ ଦେଖନ୍ତୁ।
ଚାଲ ଦେଖିବା ଆମେ ୱାଟରଫଲ୍।
ପାଣି ତ ତ ଦେଖିପାରୁଥିବେ ଝରଣା। ଆଉ ଇଏ ଆମର ଭଦ୍ରଲୋକ। ଯେହେତୁ ବର୍ଷା ବହୁତ, ମାନେ ବର୍ଷା ଯେଉଁ ହେଇଛି ଆଉ ଝରଣା ପାଣି ସେଥିପାଇଁ ବହୁତ ଥଣ୍ଡା ଲାଗୁଛି। ଡର ଫର ହେଇଯାଇପାରେ, ବଟ୍ ମୁଁ ଗାଧେଇବି, ଦେଖାଯାଉ, ନହେଲେ ବି ନ ହେଇପାରେ। କିନ୍ତୁ ଜାଗା ଦେଖନ୍ତୁ ଆପଣ, ଜାଗା ମାନେ କ'ଣ କୁହାଯାଏ, ଯେତିକି ଟେନସନ୍ ମୁଡ଼ରେ ବି ଯଦି ରହିବ ଗୋଟେ ମଣିଷ, ତା ଟେନସନ୍ ଫ୍ରି ହେଇଯିବ। ଏମିତି ଗୋଟେ ପ୍ଲେସ୍ ଏଇଟା ଜାଗାଟା। ତ ଆଜି ମୁଁ ପୁରା ଗାଉଁଲି ଷ୍ଟାଇଲରେ ଝରଣା ଗାଧେଇବି। ସେଇ ଝରଣା, ସେଇ ପାଣିରେ ହେଲେ ଜ୍ୱର ହେଲେ ବି ଦେଖାଯିବ, ହେଲେ ଗାଧେଇବା ଆଗ। ଚାଲ।
ଦେଖିକି ପଡ଼ିବ ଠିକ କର।
ନିଶା ହେଇଗଲା କି? ହଁ, ହାଇ କରିଦେ ସେ ଖୁସିରେ।
ଜୟ ଶ୍ରୀରାମ।
ତ ଏବେ ବର୍ତ୍ତମାନ ଆମେ ଚାଲିବ ଆମର ଭୋଜନାଳୟ ଏଠି ଆମର ଚାଲିବ।
ଏଇଟା ବାଜିବ। ଭୋଜନାଳୟ। ଟିକେ।
ସେ ଖୋଲି ସାରିଲାନି ଆଉ ଭୋକ ବି ବହୁତ ଜୋରେ ଜୋରସୋର ସେ ହେଲାନି। ତ ଆମେ ଭୋଜି ତ ଆମେ ରୋଷେଇ କରିନୁ, ବିରିୟାନୀ ଫିରିୟାନୀ ଆଣିଥିଲୁ, ତ ଏଇଟା ଆମର ଯେମିତି ଚାଲିବ ଆଉ।
ବିରିୟାନୀଟା ପୁରା ଥଣ୍ଡା ହେଇଗଲା କହିଲେ ଟିକେ।
ହୁଁ, ଥଣ୍ଡା ବି ହେଇସାରିଲାନି।
ଥଣ୍ଡା ହେଇଗଲା, ଭଲ ଲାଗିବ।
ହୁଁ, କ'ଣ କହିବେ, ଭୋଜିଟା ଆମର କେମିତି ଲାଗୁଛି?
ଭୋଜି ତ ଟିକେ ହେଇପାରିବନି, ମନ ଦୁଃଖ ଟିକେ ରହୁଛି। ଚାଉଳ ଫାଳ ଅଛି ଟିକେ, ଚାଉଳ ଟିକେ ଦେଖେଇଦେଲୁ।
ଆମର ଭୋଜି ହେଇପାରିଲାନି, କିନ୍ତୁ ଭାଇ ଭାଇ ଭିତରେ ଦେଖା ହେଲା, ଏଇଟା ବହୁତ ବଡ଼ କଥା। ଆଉ ରାଣା ବାବା, ଆପଣ କ'ଣ କହିବେ?
ମୁଁ ଏଇଟା ଖାଇସାରି କହିବି ତମକୁ ଆଉ ଏଇଟା ଲେଗ ପିସ୍ଟା।
ଏଇଟା ସବୁ ଆମ ଭାଇ ଏକା ସବୁ ଅଛନ୍ତି ଏଠି। ଆମେ ସବୁ ଖାଇବୁ, ସେମାନେ ଷ୍ଟାର୍ଟ କରିସାରିଲେନି। ଖାଇବା ଆଗ, ତାପରେ କରିବା। ଭାଇମାନେ, ଆଜି ଆମର ବ୍ଲଗ୍ ଏଇଟା ଆମେ ଶେଷ କରିବା। ଭୋଜି ସବୁ ସରିଲା, ମଜାମସ୍ତି କଲୁ ଆଉ ଭାଇମାନଙ୍କ ସହିତ ବି ଦେଖା ଦୁଖି ହେଇଗଲା। ଏବେ ଆଉ ବହୁତ ଦିନ ପରେ ଆଉ ଭେଟ ହବ। ତ କ'ଣ କହିବେ ଆଉ?
କ'ଣ କହିବା ଆଉ?
ହଁ, ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ। ବହୁତ ବହୁତ ଜାଗାରେ ଆମେ ଭିଡ଼ିଓଟା ବି ସୁଟ୍ କରିନୁ, କ'ଣ ପାଇଁ ନା ଆମେ ସେତେବେଳେ ଟିକେ ମଜାମସ୍ତିରେ ବ୍ୟସ୍ତ ହେଇଗଲୁ। ତ ହଉ, ଆଜି ପାଇଁ ରହୁଛି।